ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ବସା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆଗକୁ ଅଛି ଅଁଳା ନବମୀ।
10 ନଭେମ୍ବର 2024 ରବିବାରରେ ପଡ଼ୁଛି ଶୁକ୍ଳ ନବମୀ, ଯେଉଁଦିନ ଆମେ ଅଁଳା ନବମୀ ଭାବେ ପାଳନ କରିଥାଉ ବା ବ୍ରତ କରିଥାଉ।
କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀରେ ଅଁଳା ନବମୀ ପଡ଼ିଥାଏ। କିଛି ତ ଅଛନ୍ତି ଅଁଳା ନବମୀ ବ୍ରତ କରିଥାନ୍ତି, ଆଉ କିଛି ଥାନ୍ତି ଅଁଳା ନବମୀ ଖାଲି ପୂଜା କରିଥାନ୍ତି, ଅଁଳା ଗଛରେ ପୂଜା କରିଥାନ୍ତି। ତେବେ ଆମେ ମା ବୃନ୍ଦାବତୀଙ୍କର ତୁଳସୀ ଗଛର ଯେମିତି ପୂଜା କରାଯାଇଥାଏ, ଠିକ୍ ସେମିତି ଅଁଳା ଗଛରେ ମଧ୍ୟ ପୂଜା କରାଯାଇଥାଏ। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଅଁଳା ଫଳ ଆମ ପାଇଁ କେତେ ଉପକାରୀ, କେତେ ମେଡ଼ିସିନାଲ। ତେଣୁକରି ଅଁଳା ଗଛକୁ ମଧ୍ୟ ସେଥିପାଇଁ ପୂଜା କରାଯାଇଥାଏ। ମନାଯାଇଥାଏ କି ଅଁଳା ଗଛରେ ଶ୍ରୀ ନାରାୟଣ ମା ଲକ୍ଷ୍ମୀଙ୍କର ବାସ ରହିଥାଏ। ତେଣୁକରି ଅଁଳା ଗଛକୁ ପୂଜା କରାଯାଇଥାଏ। ଆଉ ଅଁଳା ଗଛର ଯେଉଁ ପଜିଟିଭ୍ ଏନର୍ଜି, ସେଇଟା ଆମ ପାଇଁ ବହୁତ ଭଲ। ତେଣୁକରି ଅଁଳା ଗଛକୁ ପୂଜା କରାଯାଇଥାଏ ଆଉ କିଛି ଲୋକ ବ୍ରତ କରିଥାନ୍ତି। ଅଁଳା ଗଛର ପୂଜା କଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ମାନ୍ୟତା ରହିଛି। ଆମ ହିନ୍ଦୁ ଧର୍ମରେ ଆମେ ସମସ୍ତେ ସମସ୍ତଙ୍କୁ ଶ୍ରଦ୍ଧା ଦେଖେଇକି ପୂଜା କରିଥାଉ, ଗଛ, ଲତା, ବନ, ପାହାଡ଼ ଇତ୍ୟାଦିକୁ। ସେମିତି ପ୍ରତ୍ୟେକ 12 ମାସରେ 13 ପର୍ବ ଆମ ହିନ୍ଦୁମାନେ ମାନିଥାଉ। ଏଇଟା ବି ଗୋଟେ ସେଇ ପର୍ବ ମଧ୍ୟରୁ ଗୋଟେ ଅଁଳା ନବମୀ। ସେଇଦିନ ଖାସ କରିକି ଅଁଳା ନବମୀ ଦିନ ସାକ୍ଷୀ ଗୋପାଳରେ, ଆମ ଓଡ଼ିଶା ସାକ୍ଷୀ ଗୋପାଳରେ ଶ୍ରୀ ରାଧାପଦ ଦର୍ଶନ ମଧ୍ୟ ହେଇଥାଏ। ତା ସହିତ ଜଗଦ୍ଧାତ୍ରୀ ପୂଜା ମଧ୍ୟ ଏହି ଦିନ କରାଯାଇଥାଏ। ତେବେ ଏହି ତ୍ରେତା ଯୁଗରୁ ଏହି ନବମୀକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଇଥାଏ, ଯେଉଁଦିନ କି ଅଁଳା ବୃକ୍ଷକୁ ପୂଜା କରାଯାଇଥାଏ, ଧାତ୍ରୀ ପୂଜା କରାଯାଇଥାଏ। ଅଦ୍ୟ ଅଁଳା ବୃକ୍ଷ ତଳେ ବସି ଭଜନ କରିବାରେ ଶ୍ରୀ ଲକ୍ଷ୍ମୀ ପ୍ରାପ୍ତି ସଙ୍ଗେ ଅଲକ୍ଷ୍ମୀ ଦୂର ହୋଇଥାନ୍ତି ବୋଲି ମଧ୍ୟ କୁହାଯାଇଅଛି। ତେବେ ଅଦ୍ୟ ଅକ୍ଷୟ ନବମୀରେ ଦାନ ଦକ୍ଷିଣାଦି କରାଯାଇ କୁଷ୍ମାଣ୍ଡ ବା କଖାରୁ ଦାନ ଦେଲେ ଅକ୍ଷୟ ପୁଣ୍ୟ ଫଳ ମିଳିଥାଏ, ପ୍ରାପ୍ତି ହୋଇଥାଏ। ତେବେ ଅକ୍ଷୟ ଧନ ସମ୍ପଦ ପ୍ରାପ୍ତି ଅନୁକଳ୍ପେ ନବମୀ ଦିନ ଜଗଦ୍ଧାତ୍ରୀ ପୂଜା ମଧ୍ୟ କରାଯାଇଥାଏ। ତା ସହିତ ଅଦ୍ୟ ଶ୍ରୀ ରାଧା ପାଦ ଦର୍ଶନ ଲକ୍ଷାଧିକ ଭକ୍ତ ସମାଗମ ହୋଇଥାନ୍ତି। ଶ୍ରୀମନ୍ଦିରରେ ତଥା ସାକ୍ଷୀ ଗୋପାଳ ମନ୍ଦିରରେ ଶ୍ରୀ ରାଧା ପାଦ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ସମାବେଶ ବା ସମାଗମ ହୋଇଥାନ୍ତି। ତେବେ ଏହି ସମୟଟା ହେଉଛି ଆମର କାର୍ତ୍ତିକ ମାସ, ପୁଣ୍ୟ ମାସ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତେ ହବିଷ୍ୟ କରିଥାନ୍ତି। ଆଉ ଏହି ଦିନ ଖାସ କରିକି ବହୁତ ଜାଗାରେ ଭାଗବତ ଟୁଙ୍ଗି ବସିଥାଏ, ଭାଗବତ ପୂଜା କରାଯାଇଥାଏ, ଭାଗବତ ଶୁଣାଯାଇଥାଏ, ଭାଗବତ ପାଠ ମଧ୍ୟ କରାଯାଇଥାଏ। ତେବେ ଅଁଳା ଯେତିକି ଉପକାରୀ ଆମ ପାଇଁ, ସେମିତି ଅଁଳା ଗଛ ମଧ୍ୟ ଉପକାରୀ। ଘରେ ରଖିକି ଅଁଳା ଗଛକୁ ପୂଜା କରିଲେ ବହୁତ ଶୁଭ ଫଳ ମିଳିଥାଏ। ଖାସ କରିକି ଅଁଳା ଗଛ ଘରେ ରଖି ମଧ୍ୟ ପୂଜା କରାଯାଇଥାଏ। ଯଦି ଅଁଳା ଗଛ ଆପଣଙ୍କ ଘରେ ନାହିଁ, ତାହେଲେ ଅଁଳା ଗଛ ଆଣିକି ଲଗେଇକି ଘରେ ମଧ୍ୟ ପୂଜା କରିପାରିବେ। ତୁଳସୀ ଚଉରା ପାଖରେ ରଖିକି ମଧ୍ୟ ପୂଜା କରିପାରିବେ। ତା ସହିତ ଯଦି ଅଁଳା ଗଛ ଆଖପାଖ କେଉଁଠି ଅଛି, ସେଠି ଯାଇକି ମଧ୍ୟ ପୂଜା କରିପାରିବେ। ତେବେ ଅଁଳା ନବମୀ ଦିନ ବଡ଼ି ଭୋରରୁ ଉଠି ଗାଧୁଆ ପାଧୁଆ ସାରି ଘର ସ୍ନାନ, ଘର ଦ୍ୱାର ଇତ୍ୟାଦି ସଫାସୁତୁରା କରି ଆପଣ ଥାଳିଟି ସଜାଡ଼ି ନିଅନ୍ତୁ। ଅଁଳା ଗଛ ଯେଉଁଠି ଅଛି ସେଠି ଯାଇକି ଅଁଳା ଗଛ ମୂଳକୁ ପ୍ରଥମେ ପରିଷ୍କାର କରନ୍ତୁ, ଗୋବର ଦେଇକି ଗୋବର ଲିପନ୍ତୁ, ତାପରେ ସେଠି ଆପଣ ପୂଜା କରିପାରିବେ। ଯଦି ଆପଣ ଜଣେ ବ୍ରତୀ ପ୍ରତ୍ୟେକ ବର୍ଷ କରନ୍ତି, ତାହେଲେ ତ ନିଶ୍ଚିତ ଘଟ ବସେଇକି ପୂଜା କରିବେ। ଯିଏ ନୂଆ କରୁଛନ୍ତି, ସେମାନେ ମଧ୍ୟ ଯଦି ଆରମ୍ଭ କରୁଛନ୍ତି, ତାହେଲେ ଘଟ ବସେଇକି ଯେମିତି ଆମର ପୂଜା ହେଇଥାଏ ବିଧି ଅନୁସାରେ, ପଞ୍ଚବିଧି ଅନୁସାରେ କରିପାରିବେ। ତା ସହିତ ଘଟ ବସେଇକି ଘଟକୁ ପୂଜା କରିବେ। ଘଟକୁ ପୂଜା କରିବା ସହିତ ଗଛକୁ ମଧ୍ୟ ପୂଜା କରିବେ। ତେବେ ଅଁଳା ନବମୀ ଦିନ ଖାସ କରିକି ସ୍ତ୍ରୀ ଲୋକମାନେ ଗଛ ମୂଳରେ 8 ଥର ନହେଲେ 108 ଥର ବୁଲିଥାନ୍ତି ବା ପରିକ୍ରମା କରିଥାନ୍ତି। ପରିକ୍ରମା କରିକି ସେଠି ସୂତା, ନୂଆ ସୂତା ବାନ୍ଧିଥାନ୍ତି। ଘରେ ଗଛ ଆପଣ ଅଁଳା ଗଛ ଲଗେଇକି ତୁଳସୀ ଚଉରା ଭଳିଆ କରିକି ସେଠି ପୂଜା କରିପାରିବେ। ଘଟଟିଏ ବସେଇବେ, ଦୀପ ଦେଖେଇବେ, ଧୂପ ଦେଖେଇବେ, ଫୁଲ ଚନ୍ଦନ ସିନ୍ଦୁର ଲଗେଇବେ, ଘଟକୁ ଗଛକୁ ମଧ୍ୟ ଲଗେଇବେ। ସେଠି ପରିଷ୍କାର ତ ପ୍ରଥମେ କରିନେଇଥିବେ, ତାପରେ ସେଠି ଭୋଗ ଲଗେଇବେ, ଆଳତି କରିବେ, ଦୀପ ଦେଖେଇବେ, ଧୂପ ଦେଖେଇବେ ଆଉ ପ୍ରସାଦକୁ ବାଣ୍ଟଣ ଖାଇବେ। ତେବେ ଏବେ ଆମର କାର୍ତ୍ତିକ ମାସ ଚାଲୁଛି, ଖାସ କରିକି ସମସ୍ତେ ଆମିଷ ଛାଡ଼ି ଦେଇଥାନ୍ତି, ତା ସହିତ ପିଆଜ ରସୁଣ ମଧ୍ୟ ଛାଡ଼ି ଦେଇଥାନ୍ତି, ଆଉ କିଛି ହବିଷ୍ୟ ମାନିଥାନ୍ତି। ହବିଷ୍ୟ ମାନିଲେ ସେଥିରେ ବହୁତ କିଛି ଛାଡ଼ିବାକୁ ପଡ଼ିଥାଏ। ପରିବା ମଧ୍ୟ ଅଛି, କିଛି ପରିବା ସେସବୁ ମଧ୍ୟ ଛାଡ଼ିବାକୁ ପଡ଼ିଥାଏ। ଯଦି ଆପଣ ସେସବୁ ଖାଉଛନ୍ତି, ପିଆଜ ରସୁଣ ଛାଡ଼ି ଦେଇଛନ୍ତି, ତାହେଲେ ସାଧା ଅନ୍ନ ଖାଇକି ଅଁଳା ନବମୀ ଦିନଟି କାଟିବେ। ତା ସହିତ ଅଁଳା ଗଛ ମୂଳେ ସେଦିନ ବସିକି ଭଜନ କଲେ, ତା ସହିତ ଏଠି ତ ପାଞ୍ଜିରେ ଦେଖିଲେ ଆପଣ ଅଁଳା ଗଛ ମୂଳେ ବସି ଭଜନ କଲେ ଶ୍ରୀ ଲକ୍ଷ୍ମୀ ପ୍ରାପ୍ତି ହେଇଥାନ୍ତି ଓ ଅଲକ୍ଷ୍ମୀ ଦୂର ହୋଇଥାନ୍ତି। ତେଣୁକରି ଅଁଳା ନବମୀ ଦିନ ଦାନ ଦକ୍ଷିଣା ମଧ୍ୟ କରନ୍ତୁ, ଯଦ୍ୱାରା କି ଲକ୍ଷ୍ମୀ ପ୍ରାପ୍ତି ହେବେ, ଅଲକ୍ଷ୍ମୀ ଦୂର ହେଇଯିବେ ଆଉ ଆପଣଙ୍କ ଧନ ସମ୍ପଦ ବଢ଼ିବ। ତା ସହିତ ଛୋଟ ଛୁଆମାନେ ଯଦି ଅଁଳା ଗଛ ମୂଳେ ବସିକି ସେଦିନ ପାଠ ପଢ଼ିବେ, କାରଣ ସେଇଦିନ ଅଁଳା ନବମୀ ଦିନ ଅଁଳା ଗଛରୁ ପଜିଟିଭ୍ ଏନର୍ଜି କିଛି ବାହାରିଥାଏ, ଯେଉଁଟାକି ଆମ ପାଇଁ ଭଲ, ଆମ ହେଲ୍ଥ ପାଇଁ ଭଲ, ଆଉ ଖାସ କରିକି ଛୁଆମାନଙ୍କ ପାଇଁ ବି ଭଲ। ତେଣୁକରି ସେ ଗଛ ମୂଳରେ ବସି ଭଜନ କରନ୍ତୁ। ସେଇ ଦିନଟି ଖାସ କରିକି ଅଁଳା ଗଛ ମୂଳେ ବିତାନ୍ତୁ। ଅଁଳା ନବମୀରେ ବ୍ରତ କଲେ ଆପଣ ଶ୍ରୀ ନାରାୟଣଙ୍କ ସହିତ ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରାପ୍ତ କରିପାରିବେ। କୁହାଯାଇଥାଏ କି ମା ଲକ୍ଷ୍ମୀ ଏହି ଅଁଳା ନବମୀ ଦିନ ମର୍ତ୍ତ୍ୟରେ ଆସି ଶ୍ରୀ ଅଁଳା ଗଛକୁ ପୂଜା କରିଥିଲେ ଓ ଅଁଳା ଗଛ ମୂଳେ ବସିକି ଶ୍ରୀ ନାରାୟଣଙ୍କ ସହିତ ଭୋଲେନାଥଙ୍କୁ ମଧ୍ୟ ଅନ୍ନ ଭୋଜନ କରାଇଥିଲେ। ତେଣୁକରି ଏହି ଅଁଳା ନବମୀ ମଧ୍ୟ ପାଳନ କରାଯାଇଥାଏ ଆଉ ପୂଜା ମଧ୍ୟ କରାଯାଇଥାଏ। ଏ ଥିଲା ଭିଡ଼ିଓଟି। ନମସ୍କାର, ଜୟ ଜଗନ୍ନାଥ।